ଛେଳିକୁ ଗରୀବର ଗାଈ ମଧ୍ୟ କୁହାଯାଇଥାଏ, କାରଣ ଏହା ଅଣଜଳସେଚିତ ଅଞ୍ଚଳମାନଙ୍କରେ ବେଶ ଲୋକପ୍ରିୟ। ଯେଉଁଠି ଗୋପାଳନ କରିବା ସମ୍ଭବ ନୁହେଁ, ସେଇଠି ଛେଳିମାନେ ବେଶ ସହଜରେ ଜୀବନଯାପନ କରିପାରନ୍ତି। ତେଣୁ ଛେଳି ପାଳନ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ବେଶ ଲାଭ ଦେଇଥାଏ। ନାମମାତ୍ର ଏବଂ ଛୋଟ ଚାଷୀଙ୍କ ଲାଗି ଏହା ଏକ ଉତ୍ତମ ଉଦ୍ୟୋଗ। ଆମ ରାଜ୍ୟରେ ବିଭିନ୍ନ ପ୍ରଜାତିର ଛେଳି ପାଳନ କରାଯାଇଥାଏ। ଏହିପରି ଏକ ପ୍ରଜାତି ଛେଳି ପାଳନରେ ଆମ ରାଜ୍ୟ ବେଶ ଆଦୃତ ଲାଭ କରିଛି, ତାହା ହେଉଛି ବ୍ଲାକ୍ ବେଙ୍ଗଲ ଛେଳି ପାଳନ। ଏ ବ୍ଲାକ୍ ବେଙ୍ଗଲ ଛେଳି ପାଳନ କିପରି କରାଯାଏ, ସେହି ବିଷୟରେ ଆସନ୍ତୁ ଜାଣିବା।
ଛେଳିକୁ ସାଧାରଣତଃ ଆମେ ଗରିବ ଚାଷୀର ଗାଈ ବା ପୁଅର ମେନ୍ସ କାଉ ବୋଲି ମଧ୍ୟ କହିଥାଉ। ଏତଦ୍ ବ୍ୟତୀତ ଏହାକୁ ମଧ୍ୟ ଚାଷୀର ଚଳତି ବ୍ୟାଙ୍କ ବୋଲି କୁହାଯାଇଥାଏ, କାରଣ ଚାଷୀ ଭାଇମାନେ ଅଳ୍ପ ଇନପୁଟ୍ ଦେଇ ଛେଳି ପାଳନ କରି ଅଧିକ ଲାଭବାନ ହୋଇପାରିବେ। ଯେଉଁମାନଙ୍କର ଭୂମି ନାହିଁ, ଯେଉଁମାନେ ଭୂମିହୀନ କିମ୍ବା ଯେଉଁମାନଙ୍କର ଖୁବ୍ କମ୍ ଜମି ଅଛି, ସେମାନେ ମଧ୍ୟ ଛେଳି ପାଳନ କରିପାରିବେ। ଏତଦ୍ ବ୍ୟତୀତ ଆମର ଯେଉଁ ସରପ୍ଲସ୍ ଫ୍ୟାମିଲି ଲେବର ରହିଲା, ତାହାକୁ ମଧ୍ୟ ଉପଯୁକ୍ତ ଭାବରେ ବିନିଯୋଗ କରି ଜଣେ ଛେଳି ପାଳନ କରିପାରିବ। ତେଣୁ ପାରମ୍ପରିକ କୃଷି ସହିତ ଛେଳି ପାଳନ କରି ନିହାତି ଭାବରେ ଚାଷୀ ଭାଇମାନଙ୍କର ଆୟ ବୃଦ୍ଧି ହେବ। କିନ୍ତୁ ଆମେ ଦେଖିବାକୁ ପାଇଛୁ ଯେ ଚାଷୀ ଭାଇମାନେ ଛେଳି ପାଳନ ସମୟରେ ଦେଶୀ ଛେଳି ପାଳନ କରିଥାନ୍ତି। ଦେଶୀ ଛେଳିର ଶରୀରର ଓଜନ ବୃଦ୍ଧି କମ୍ ହୋଇଥାଏ ଏବଂ ମୃତ୍ୟୁହାର ଅଧିକ ହୋଇଥାଏ। ଏହା ମାର୍କେଟ ଉପଯୋଗୀ ଶରୀରର ଓଜନ ପ୍ରାପ୍ତ କରିବା ପାଇଁ ଅଧିକ ସମୟ ନେଇଥାଏ। ମାର୍କେଟ ଉପଯୋଗୀ ଶରୀରର ଓଜନ ସାଧାରଣତଃ 15ରୁ 20 କିଲୋଗ୍ରାମ ହୋଇଥାଏ ଏବଂ ଏହି ଓଜନ ପ୍ରାପ୍ତ କରିବା ପାଇଁ ଦେଶୀ ଛେଳିକୁ ସାଧାରଣତଃ ବର୍ଷେରୁ ଦେଢ଼ ବର୍ଷ ସମୟ ଲାଗିଥାଏ, ଯାହାଫଳରେ ଚାଷୀ ଭାଇମାନେ ଅପେକ୍ଷାକୃତ ଭାବରେ କମ୍ ଲାଭବାନ ହୋଇଥାନ୍ତି। ଏତଦ୍ ବ୍ୟତୀତ ଦେଶୀ ଛେଳି ଅଧିକ ରୋଗାକ୍ରାନ୍ତ ହୋଇଥାଏ। ଏହାର ଜଳବାୟୁ ସହନ ଶକ୍ତି ମଧ୍ୟ ଆପେକ୍ଷିକ ଭାବରେ କମ୍ ହୋଇଥାଏ, ଯାହାଫଳରେ କି ଏହାର ମୃତ୍ୟୁହାର ଅଧିକ ହୋଇଥାଏ। ଏହା ମଧ୍ୟ ଚାଷୀ ଭାଇମାନଙ୍କର ଲାଭ କମ୍ କରିବାରେ ଅଂଶଗ୍ରହଣ କରିଥାଏ। ଏହି ପରିସ୍ଥିତିରେ ଆମେ ଦେଶୀ ଛେଳିର ପ୍ରଜାତି ଉନ୍ନତିକରଣ କରିପାରିବା। ଆମର ଓଡ଼ିଶାର ଜଳବାୟୁର ପରିସ୍ଥିତି ଯେଉଁଭଳି, ସେହି ପରିସ୍ଥିତିରେ ଖାପ ଖୁଆଇଲା ଭଳିଆ ଗୋଟିଏ ପ୍ରଜାତି ହେଉଛି ବ୍ଲାକ୍ ବେଙ୍ଗଲ ପ୍ରଜାତିର ଛେଳି। ଏହା ସାଧାରଣତଃ ଆମର କଲିକତା ଏବଂ ପଶ୍ଚିମବଙ୍ଗାଲ ଅଞ୍ଚଳରେ ଦେଖାଯାଇଥାଏ। ବର୍ତ୍ତମାନ ବ୍ଲାକ୍ ବେଙ୍ଗଲ ଛେଳି ଆମର ଝାରସୁଗୁଡ଼ା ଜିଲ୍ଲା ନିକଟସ୍ଥ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଚାଷୀ ଭାଇମାନଙ୍କ ପାଖରେ ମିଳିପାରିବ। ଏତଦ୍ ବ୍ୟତୀତ ଆମର ସମ୍ବଲପୁର ସ୍ଥିତ ଚିପଲିମାଠାରେ ଅବସ୍ଥିତ ଷ୍ଟେଟ୍ ଲାଇଭଷ୍ଟକ୍ ବ୍ରିଡ଼ିଂ ଫାର୍ମରେ ମଧ୍ୟ ପିଓର ବ୍ଲାକ୍ ବେଙ୍ଗଲ ପ୍ରଜାତିର ଛେଳି ଉପଲବ୍ଧ ହୋଇପାରିବ। ବ୍ଲାକ୍ ବେଙ୍ଗଲ ପ୍ରଜାତିର ଛେଳିର ଶରୀରର ରଙ୍ଗ ସାଧାରଣତଃ କଳା ହୋଇଥାଏ। ଏହା ବ୍ୟତୀତ କସରା ଏବଂ ଧଳା ରଙ୍ଗର ଛେଳି ମଧ୍ୟ ସାଧାରଣତଃ ଦେଖାଯାଇଥାଏ। ବ୍ଲାକ୍ ବେଙ୍ଗଲ ଛେଳି କମ୍ ସମୟରେ ପ୍ରଜନନକ୍ଷମ ହୋଇଥାଏ, ଯାହାକି ସାଧାରଣତଃ 6ରୁ 7 ମାସ ସମୟ ହୋଇଥାଏ, କିନ୍ତୁ ଦେଶୀ ଛେଳି ଅଧିକ ସମୟ ନେଇଥାଏ। ତେଣୁ ବ୍ଲାକ୍ ବେଙ୍ଗଲ ଛେଳି ପାଳନ କଲେ କମ୍ ବୟସରେ ଏହା ପ୍ରଜନନକ୍ଷମ ହୋଇ ବର୍ଷକରେ ଦୁଇ ଗୋଟି ଛୁଆ ମଧ୍ୟ ଜନ୍ମ କରିଥାଏ ଏବଂ ଥରକରେ ଏହା 2ରୁ 3ଟି ଛୁଆ ଜନ୍ମ କରିଥାଏ, ଯାହାଫଳରେ କି ଛେଳିର ଗୋଠ ଶୀଘ୍ର ବୃଦ୍ଧି ହୋଇଥାଏ। ଆମେ ଦେଶୀ ଛେଳିର ପ୍ରଜାତି ଉନ୍ନତିକରଣ କରିବା ପାଇଁ ଚାହିଁଲେ ଗୋଠରେ ଗୋଟିଏ 30 ଗୋଟି ମାଇ ଛେଳି ପାଇଁ ଗୋଟିଏ ବ୍ଲାକ୍ ବେଙ୍ଗଲ ଅଣ୍ଡିରା ଛେଳି ବ୍ୟବହାର କରିପାରିବା ଏବଂ ପରବର୍ତ୍ତୀ ପିଢ଼ିରେ ଯେଉଁ ଛେଳି ଜନ୍ମ ହେବ, ତାହା ଦେଶୀ ଛେଳି ଅପେକ୍ଷା ଶୀଘ୍ର ପ୍ରଜନନକ୍ଷମ ହେବ ଏବଂ ତା'ର ଉତ୍ପାଦନ କ୍ଷମତା ଅଧିକ ହେବ। ଏହିପରି ଆମେ ପିଢ଼ି ପରେ ପିଢ଼ି ବ୍ଲାକ୍ ବେଙ୍ଗଲ ଛେଳିର ଉପଯୋଗ କରି ଆମେ ସପ୍ତମ କିମ୍ବା ଅଷ୍ଟମ ପିଢ଼ିରେ ପିଓର ବ୍ଲାକ୍ ବେଙ୍ଗଲ ଛେଳି ନିଜର ଗୋଠରେ ପାଇପାରିବା। କିନ୍ତୁ ଏଠାରେ ଗୋଟିଏ ଦିଗ ପ୍ରତି ଧ୍ୟାନ ଦେବା ଉଚିତ ଯେ ଗୋଟିଏ ବ୍ଲାକ୍ ବେଙ୍ଗଲ ଅଣ୍ଡିରା ଛେଳିକୁ ଗୋଟିଏ ଗୋଠରେ 3 ବର୍ଷ ଯାଏଁ ହିଁ ବ୍ୟବହାର କରିହେବ। 3 ବର୍ଷ ପରେ ଆମେ ଏହାର ଗୋଠ ପରିବର୍ତ୍ତନ କରିବା ଆବଶ୍ୟକ। ଛେଳି ପାଳନରୁ ଅଧିକ ଲାଭବାନ ହେବା ପାଇଁ ହେଲେ ଆମକୁ କିଛି ଦିଗ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ସେହି ମଧ୍ୟରୁ ଗୋଟିଏ ହେଲା ନବଜନ୍ମିତ ଛେଳିର ଉପଯୁକ୍ତ ଯତ୍ନ। ନବଜନ୍ମିତ ଛେଳିକୁ ଜନ୍ମର ଅଧଘଣ୍ଟା ମଧ୍ୟରେ କଷ କ୍ଷୀର ପାନ କରାଇବା ଆବଶ୍ୟକ। କଷ କ୍ଷୀର ପାନ ଦ୍ୱାରା ନବଜନ୍ମିତ ଛେଳି ପରବର୍ତ୍ତୀ ସମୟରେ ଅଧିକ ରୋଗ ପ୍ରତି ସହନଶୀଳ ହୋଇଥାଏ। ଏତଦ୍ ବ୍ୟତୀତ ଯେତେବେଳେ ଛେଳିଟିଏ ଗର୍ଭଧାରଣ କରୁଛି, ସେତେବେଳେ ଆମେ ତାକୁ ଅଳ୍ପ ପରିମାଣରେ ଦାନା ଦେବା ଆବଶ୍ୟକ, ଯେପରିକି 150ରୁ 250 ଗ୍ରାମ ଦାନା ପ୍ରତି ଛେଳି ପ୍ରତି ଦେବା ଆବଶ୍ୟକ, ଯାହାଫଳରେ କି ତାହାର ନିଜର ଶରୀରର ଓଜନ ବୃଦ୍ଧି ହେବା ସହିତ ସିଏ ସୁସ୍ଥ ଛେଳି ଛୁଆ ଜନ୍ମ କରିଥାଏ। ଏତଦ୍ ବ୍ୟତୀତ ଆଉ କିଛି ଦିଗ ପ୍ରତି ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ, ତାହା ହେଉଛି ଉପଯୁକ୍ତ ରୋଗ ପରିଚାଳନାର ଦିଗ। ଆମେ ଠିକ୍ ସମୟରେ ଛେଳିମାନଙ୍କୁ ଟୀକାକରଣ କରାଇବା ଆବଶ୍ୟକ। ଛେଳିମାନଙ୍କୁ ସାଧାରଣତଃ ଫାଟୁଆ ରୋଗ, ଏଣ୍ଟେରୋଟକ୍ସିମିଆ ଏବଂ ଛେଳି ପକ୍ସ ବା ଗୋଟ୍ ପକ୍ସ ରୋଗ ର ଟୀକାକରଣ କରିବା ଆବଶ୍ୟକ। ବର୍ଷକୁ ଥରେ ଲେଖା ଏହି ଟୀକା ଦେବା ଆବଶ୍ୟକ। ଏତଦ୍ ବ୍ୟତୀତ ଉପଯୁକ୍ତ ସମୟରେ ଛେଳିର କୃମିନାଶନ ମଧ୍ୟ କରିବା ଆବଶ୍ୟକ। ବର୍ଷକୁ ପ୍ରତି 3ରୁ 4 ମାସ ସମୟ ଅନ୍ତରାଳରେ ଆମେ ଛେଳିର ଝାଡ଼ା ପରୀକ୍ଷା କରି ଉପଯୁକ୍ତ ଔଷଧ ତାହାକୁ ଦେଇ ତାହାକୁ କୃମିମୁକ୍ତ କରିପାରିବା। ସାଧାରଣତଃ ଦେଖିବାକୁ ମିଳେ ଯେ ଛେଳିମାନେ ଥଣ୍ଡା ରୋଗ ଦ୍ୱାରା ଖୁବ୍ ଶୀଘ୍ର ଆକ୍ରାନ୍ତ ହୋଇଥାନ୍ତି। ଏହି ପରିସ୍ଥିତିରେ ଚାଷୀ ଭାଇମାନେ ଉଚ୍ଚ ମଞ୍ଚା ଉପରେ ଛେଳି ପାଳନ କରିପାରିବେ, ଯାହାଫଳରେ ଛେଳି ରହୁଥିବା ଜାଗା ମଧ୍ୟ ସଫା ରହିବ, ମାଛି କମ୍ ହେବ ଏବଂ ଛେଳିମାନଙ୍କୁ ବିଭିନ୍ନ ସଂକ୍ରାମକ ରୋଗ ଯେପରିକି ଥଣ୍ଡା ରୋଗ ହେଲା, ଝାଡ଼ା ରୋଗ ହେଲା, ତାହା ମଧ୍ୟ କମ୍ ହେବ। ଏହିପରି କିଛି ଦିଗ ପ୍ରତି ଧ୍ୟାନ ଦେଲେ ଚାଷୀ ଭାଇମାନେ ନିଜର ଆୟ ବୃଦ୍ଧି କରିପାରିବେ। ପ୍ରଥମ ହେଉଛି ପ୍ରଜାତି ଉନ୍ନତିକରଣ, ଯାହାଫଳରେ ଗୋଟିଏ ଉନ୍ନତ ପ୍ରଜାତିର ଛେଳି ଚାଷୀ ଭାଇଟିଏ ପାଇପାରିଲା। ଦ୍ୱିତୀୟ ହେଉଛି ଉପଯୁକ୍ତ ଖାଦ୍ୟ ପରିଚାଳନା, ଉପଯୁକ୍ତ ଗୃହ ପରିଚାଳନା ଏବଂ ଉପଯୁକ୍ତ ରୋଗ ପରିଚାଳନା କରିବା ଦ୍ୱାରା ଚାଷୀ ଭାଇମାନେ ଅଧିକ ଲାଭବାନ ହୋଇପାରିବେ।
କୃଷି ସହିତ ସମ୍ପର୍କ ରଖୁଥିବା ବୃତ୍ତିରେ ଅନେକ ତାରତମ୍ୟ ଦେଖିବାକୁ ମିଳିଥାଏ। ପଶୁପକ୍ଷୀ ପାଳନ ଭିତରେ ଏବେ ରଙ୍ଗୀନ ପକ୍ଷୀ ପାଳିବା ଏବେ ଲାଭଜନକ ହୋଇଛି। ସମୟ ଥିଲା ରଙ୍ଗୀନ ମାଛ ଚାଷ କରାଯାଉଥିଲା। ଏବେ ଲୋକଙ୍କ ମଧ୍ୟରେ ରଙ୍ଗୀନ ପକ୍ଷୀ ପାଳିବା ନେଇ ଉତ୍ସାହ ବଢ଼ିବାରେ ଲାଗିଛି। ପୂର୍ବ ଅଧ୍ୟାୟରେ ଆପଣମାନେ ଦେଖିଲେ ରଙ୍ଗୀନ ପକ୍ଷୀ ପାଳନ ବିଷୟରେ, କିନ୍ତୁ ଆଜିର ଅଧ୍ୟାୟରେ ଦେଖିବା ରଙ୍ଗୀନ ପକ୍ଷୀଙ୍କ ଖାଦ୍ୟ ପରିଚାଳନା ସମ୍ପର୍କରେ।
ଯେମିତିକି ମୁଁ ଉଦାହରଣ ଦେଉଛି ପାରାକିଟ୍, ଏମାନେ କ'ଣ କରନ୍ତି? ପତ୍ର ଚିରିବାକୁ ବା କାଗଜ ଚିରିବାକୁ ଭଲ ପାଆନ୍ତି। ତେଣୁ ତାଙ୍କର ସେ ଗୁଣଟାକୁ ଆପଣ ଜାଣିବା ଦରକାର, ତାଙ୍କୁ ଦେବେ। ଏବଂ ଏମାନଙ୍କର ମେଲ୍ ଆଉ ଫିମେଲ୍ ରେସିଓ, ଏହାର ଅର୍ଥ ହେଉଛି ଗୋଟେ ପୁରୁଷ ଗୋଟେ ଅଣ୍ଡିରା ସହିତ କେତୋଟି ମାଇ ରହିବା ଦରକାର। ସାଧାରଣ ଭାବରେ ଯଦି ଆପଣ ଥମ୍ ରୁଲ୍, ଅଙ୍ଗୁଠା ହିସାବ ଆପଣ କରିବେ, ତାହେଲେ ଆପଣ ମନେ ରଖନ୍ତୁ ଗୋଟିଏ ପକ୍ଷୀ ପାଇଁକା ଆପଣଙ୍କର 20ରୁ 25ଟି ମାଇ ପକ୍ଷୀର ଆବଶ୍ୟକତା ରହିଛି। ଅଣ୍ଡିରା ପକ୍ଷୀ ପାଇଁକା ଗୋଟିଏ ଅଣ୍ଡିରା ପକ୍ଷୀରେ 20ରୁ 25ଟି ମାଇ ପକ୍ଷୀ ରଖିବେ ଏବଂ ଜାଗାକୁ ସଫାସୁତୁରା ରଖିବେ। ଯେତେ ସୁନ୍ଦର ପବନ ଯାତାୟାତ କରିପାରୁଥିବ ସେତେ ବହୁତ ଭଲ। ଏବଂ ଖାଦ୍ୟପେୟରେ ଏମାନଙ୍କର କେବେ ହେଲେ କମି ରଖିବେ ନାହିଁ। ଏବଂ ଏମାନେ ଯେଉଁମାନେ ମଣିଷମାନଙ୍କ ସହିତ ମିଳିମିଶି ରହିବାକୁ ଭଲ ପାଆନ୍ତି, ଯେମିତି ମୁଁ ଆପଣଙ୍କୁ କୋକାଟେଲ କଥା କହିଥିଲି ବା କୋକାଟୁ କଥା କହିଥିଲି, ସେମାନଙ୍କ ସହିତ କିଛି ସମୟ ଆପଣ ଅତିବାହିତ କରିବା ନିହାତି ଭାବରେ ଆବଶ୍ୟକ। କାରଣ ଏମାନେ ହେଉଛନ୍ତି ଏକ୍ୱାର୍ଡ କ୍ୟାରେକ୍ଟରର ଜୀବ। ଏହାର ଅର୍ଥ ହେଉଛି ଏମାନେ ବ୍ୟବହାର ଗ୍ରହଣ କରନ୍ତି, ଲୋକମାନଙ୍କଠୁ ଶିଖନ୍ତି, ପରିବେଶଠୁ ଶିଖନ୍ତି। ତେଣୁକରି ଯାହାଫଳରେ କି ଏମାନଙ୍କର ମନର ଅବସ୍ଥା ଭଲ ରୁହେ ଏବଂ ସେମାନେ ମଧ୍ୟ ଭଲ ଭାବରେ ବଢ଼ିପାରନ୍ତି। ଦୃଷ୍ଟିରୁ ତାଙ୍କ ରୋଗ ବୈରାଗ ବିଷୟରେ ଜାଣିନେବା ଦରକାର। କେତେକ ପକ୍ଷୀ ପ୍ରଜାତି ଅଛନ୍ତି ଯେଉଁମାନଙ୍କୁ କ୍ୟାନ୍ସର ରୋଗ ସାଧାରଣ ଭାବରେ ହୋଇଥାଏ ବା ଟ୍ୟୁମର ରୋଗ ବୋଲି ତାଙ୍କୁ କୁହାଯାଏ। ଏମାନଙ୍କର କିଡ଼ନୀ, ମାନେ ଏମାନଙ୍କର ରେଚନ ପ୍ରକ୍ରିୟାରେ ଯେଉଁ ଆମର କିଡ଼ନୀ ରହିଛି, ତାଙ୍କ କିଡ଼ନୀରେ ଏବଂ କଲିଜା, ତା ସହିତ ତାଙ୍କର ମଧ୍ୟ ଯେଉଁ ଛାତିରେ ଯେଉଁ କଲିଜା ରହିଛି ବା ଫୁସଫୁସ ଯାହାକୁ କୁହାଯାଏ, ସେଥିରେ ମଧ୍ୟ ଟ୍ୟୁମର ହେବାର ମଧ୍ୟ ସମ୍ଭାବନା ରହିଥାଏ। ଏ ଟ୍ୟୁମରର ଚାନ୍ସ ପାଖାପାଖି 30% ପର୍ଯ୍ୟନ୍ତ ମଧ୍ୟ ରହିଥାଏ। ଆଉ ଗୋଟେ କଥା ମନେ ରଖନ୍ତୁ, ଏମାନଙ୍କୁ ଆଉ ଗୋଟେ ବିଭିନ୍ନ ପ୍ରକାର ଫଙ୍ଗାଲ ଡିଜିଜ୍ ଏମାନଙ୍କୁ ହୁଏ, ଯେଉଁଗୁଡ଼ାକି ଧରିବା ଭାରି କଷ୍ଟକର ହୋଇପଡ଼ିଥାଏ। ଦୁଇଟି ଫଙ୍ଗାଲ ଡିଜିଜ୍ର ନାଁ ମୁଁ କହୁଛି, ଗୋଟେ ହେଉଛି କ୍ରିପ୍ଟୋକୋକୋସିସ୍, ଆଉ ଗୋଟେ ହେଉଛି ହିଷ୍ଟୋପ୍ଲାଜମୋସିସ୍। କ୍ରିପ୍ଟୋକୋକସ୍ ନିଓଫର୍ମାନ୍ସ ବୋଲି ଗୋଟେ ଫଙ୍ଗସ୍ ରହିଛି, ଯାହା ଯୋଗୁଁ ଏ କ୍ରିପ୍ଟୋକୋକୋସିସ୍ ହୁଏ। ଆଉ ଗୋଟେ ହିଷ୍ଟୋପ୍ଲାଜମୋସ୍ ବୋଲି ଗୋଟେ ଫଙ୍ଗସ୍ ରହିଛି ବା ଗୋଟେ ଫିମ୍ପି ରହିଛି, ତାହା ଯୋଗୁଁ ଏହି ପ୍ରକାର ରୋଗ ହୋଇଥାଏ। ଏହି ରୋଗ ଗୁଡ଼ିକରୁ ଆପଣଙ୍କୁ ରକ୍ଷା କରିବାକୁ ହେଲେ ସାଧାରଣତଃ ସିମ୍ପଟମ୍ କ'ଣ, ମାନେ ତାଙ୍କର ଲକ୍ଷଣ କ'ଣ, ଆପଣଙ୍କୁ ଜାଣିବାକୁ ପଡ଼ିବ। ତାଙ୍କର ଆଖି ପତା ଫୁଲିଯିବ, ଆଖି ଲାଲ ପଡ଼ିଯିବ ଏବଂ ରୁମ ଗୁଡ଼ିକ ତାଙ୍କ ଶରୀରରୁ ଛାଡ଼ିବାକୁ ଲାଗିବ। ଏମାନଙ୍କର ଝାଡ଼ା ହେବ ଏବଂ ଏମାନେ ଖାଦ୍ୟକୁ ଠିକ୍ସେ ହଜମ କରିପାରିବେନି। ଯେଉଁ ଦାନା ଆପଣ ଖାଇବାକୁ ଦେଇଥିବେ, ଦାନା ଗୁଡ଼ିକ ଗୋଟିକିଆ ହେଇକି ଝାଡ଼ା ପଟେ ବାହାରିକି ପଡ଼ୁଥିବ ଏବଂ କିଛି ପରିମାଣ ଝାଡ଼ା ମଧ୍ୟ ହେଉଥିବ, ଆଖିରୁ ଏବଂ ନାକରୁ ପାଣି ମଧ୍ୟ ବହୁଥିବ ଏବଂ ଶ୍ୱାସ ରୋଗ ଯେମିତି ହେଲେ ସଁ ସଁ ବା ସୁଡ଼ୁସୁଡ଼ୁ ହୁଅନ୍ତି, ସେମିତି ସେମାନେ ସୁଡ଼ୁସୁଡ଼ୁ ହେଉଥିବେ। ଏ ପ୍ରକାର ପରିସ୍ଥିତିରେ ଆପଣଙ୍କୁ ଆଣ୍ଟି ଫଙ୍ଗାଲ ଡ୍ରଗ୍ ଦେବାକୁ ପଡ଼ିବ। ଆଣ୍ଟି ଫଙ୍ଗାଲ ଡ୍ରଗ୍ ହେଉଛି, ଆଣ୍ଟି ଫଙ୍ଗାଲ ମାନେ ଫଙ୍ଗସ୍ ବା ଏଇ ଯେଉଁ ଫିମ୍ପିକୁ ମାରିବା ପାଇଁକା ଯେଉଁ ଔଷଧ ରହିଛି, ତାକୁ ମଧ୍ୟ ଦେବାକୁ ପଡ଼ିଥାଏ। ବେଳେବେଳେ ଏମାନଙ୍କୁ ଆଉ ଗୋଟେ ପ୍ରକାର ଭୟଙ୍କର ରୋଗ ହୁଏ, ଯାହାକୁ ସିଟାସିନ୍ ଫିଭର ବୋଲି କୁହାଯାଏ। ସିଟାସିନ୍ ଫିଭରର ଅର୍ଥ ହେଉଛି ଆପଣଙ୍କର ଶୁଆମାନଙ୍କୁ ଯେଉଁ ଜ୍ୱର ହୁଏ, ସେଇ ଜ୍ୱର ମଧ୍ୟ ଏମାନଙ୍କୁ ମଧ୍ୟ ହୋଇଥାଏ। ଏଟାକୁ ସିଟାସିନ୍ ଫିଭର ବୋଲି କୁହାଯାଏ। ଏହା କ୍ଲାମାଇଡ଼ିଆ ନାମକ ଗୋଟେ ପ୍ରକାର ବୀଜାଣୁ ରହିଛି, ତା ଯୋଗୁଁ ହୋଇଥାଏ। ଏହା ସାଧାରଣ ଭାବରେ ମଣିଷକୁ ମଧ୍ୟ ନିଶ୍ଚିନ୍ତ ରୂପରେ ଟ୍ରାନ୍ସଫର ହୋଇପାରେ। ଏବଂ ଗୋଟିଏ କଥା ମନେ ରଖିବା ଦରକାର, ଏ ଯେତେ ସବୁ ରୋଗ ଗୁଡ଼ିକ ମୁଁ କହୁଛି, ଏହା ମଣିଷକୁ ମଧ୍ୟ ସଂକ୍ରମଣ ହୋଇପାରେ। ଯେହେତୁ ଏଗୁଡ଼ିକ ଆପଣ ଗୃହପାଳିତ ପଶୁ କରିକି ରଖୁଛନ୍ତି, ଜୁନୋଟିକ୍ ରୋଗର ସମ୍ଭାବନା ରହିଛି। ଏହାର ଅର୍ଥ ହେଉଛି ଆପଣ ପକ୍ଷୀମାନଙ୍କ ପାଖରୁ ରୋଗ ସଂକ୍ରମଣ ମଧ୍ୟ ଆଣିପାରନ୍ତି। ତେଣୁକରି ଯେତେବେଳେ ବି ପକ୍ଷୀମାନଙ୍କୁ ଧରୁଛନ୍ତି ବା ତାଙ୍କର କେଜ୍ ମାନେ ତାଙ୍କର ଯେଉଁ ପଞ୍ଜୁରୀ ତାକୁ ସଫା କରୁଛନ୍ତି, ତାଙ୍କ ସ୍ଥାନକୁ ସଫା କରୁଛନ୍ତି ବା ତାଙ୍କ ସହିତ ଆମୋଦ ପ୍ରମୋଦ ସମୟରେ ତାଙ୍କୁ ଧରାଧରି କରୁଛନ୍ତି, ସଙ୍ଗେ ସଙ୍ଗେ ତତ୍କ୍ଷଣାତ ସାନିଟାଇଜର ବା କୌଣସି ପ୍ରକାର ଆଣ୍ଟିସେପ୍ଟିକ୍ ବା କୌଣସି ପ୍ରକାର ବିଶୋଧକ ଦ୍ୱାରା ଆପଣଙ୍କ ହାତକୁ ଧୋଇ ନିଅନ୍ତୁ। ଭଲ ଭାବରେ ଆପଣ ନିଜକୁ ପରିଷ୍କାର ରଖନ୍ତୁ। ନିଶ୍ଚିତ ରୂପରେ ଏହା ଆପଣଙ୍କର ଛୁଆ କିମ୍ବା ପରିବାରର କୌଣସି ବ୍ୟକ୍ତି ବିଶେଷ କିମ୍ବା ଆପଣମାନଙ୍କୁ ମଧ୍ୟ ସେ ରୋଗ ଯାଇପାରେ। ତେଣୁ କ୍ଲାମାଇଡିଓସିସ୍ ରୋଗଟି ଯେଉଁ ହୁଏ, ସେଥିରେ ଅଧିକ ପରିମାଣରେ ଝାଡ଼ା ହୁଏ, ସେମାନଙ୍କ ଜ୍ୱର ମଧ୍ୟ ହୁଏ, ଶରୀର ତାପମାତ୍ରା ବଢ଼ିଯାଏ, ସେମାନେ ମାନ୍ଦାଳିଆ ହେଇଯାଆନ୍ତି, ଘୁମେଇଲା ଭଳିଆ ସେମାନେ ବସିକି ରହନ୍ତି, ତାଙ୍କ ସ୍ୱରର ମଧ୍ୟ ପରିବର୍ତ୍ତନ ହୋଇଯାଏ। ୟା ପାଇଁକା ସବୁଠୁ ଭଲ ଔଷଧ ହେଉଛି ଆପଣଙ୍କର ଟେଟ୍ରାସାଇକ୍ଲିନ୍ ବା ଅକ୍ସିଟେଟ୍ରାସାଇକ୍ଲିନ୍। ତା ସହିତ ଆପଣ ଆଉ ଗୋଟିଏ ଔଷଧ ମଧ୍ୟ ଦେଇ ଏନରୋଫ୍ଲକ୍ସାସିନ୍ ଗ୍ରୁପର ଯେକୌଣସି ଲିକ୍ୱିଡ଼ ଔଷଧ ବା ପାଣି ଔଷଧ ଏମାନଙ୍କୁ ପାଣିରେ ମିଶାଇ ଖାଇବାକୁ ଦେଇପାରିବେ। ଏହା ହେଲେ ସେମାନଙ୍କ ରୋଗ ଭଲ ହେଇପାରିବ। ଆଉ ଗୋଟେ ପ୍ରକାର ବଡ଼ ଧରଣର ରୋଗ ହେଉଛି ତାଙ୍କର ତଣ୍ଟି ପାଖରେ ଗୋଟେ ପାକସ୍ଥଳୀ ଭଳିଆ ଜିନିଷ, ମଣିଷର ଭଳିଆ ପାକସ୍ଥଳୀ ଯେମିତି ଗୋଟେ ଜିନିଷ ସେମିତି ଥାଏ, ତାକୁ କ୍ରପ୍ ବୋଲି କୁହାଯାଏ। ସେ କ୍ରପ୍ରେ ତାଙ୍କର ଫୁଲିକି ରହିଲା ଭଳିଆ ଦେଖାଯାଏ। ଏହାର ଅର୍ଥ ହେଉଛି ସେ କ୍ରପ୍ରେ ଖାଦ୍ୟ ଜମା ହେଇକି ରୁହେ ଆଉ ବାହାରକୁ ଭିତରକୁ ସଞ୍ଚାଳନ ହୋଇପାରେ ନାହିଁ, ଯାହାଫଳରେ କି ଧୀରେ ଧୀରେ ସେମାନେ ଖାଇବା ମଧ୍ୟ କମେଇ ଦିଅନ୍ତି, ସେମାନେ ରୋଗାଗ୍ରସ୍ତ ହୋଇଯାଆନ୍ତି ଏବଂ ଯେହେତୁ ରଙ୍ଗୀନ ପକ୍ଷୀ ବାହାରକୁ ସୁନ୍ଦର ଦେଖାଯାଆନ୍ତି, ତାଙ୍କ ରୋଗଟା ଠିକ୍ ଭାବରେ ଜଣାପଡ଼େ ନାହିଁ। ଏତେ ଦୁର୍ବଳ ହେଇଯାଆନ୍ତି, ଶେଷ ସମୟରେ ଆମେ ରୋଗ ଜାଣିପାରନ୍ତି। ତେଣୁକରି ଏ ପ୍ରକାର ସମୟରେ ଯେତେବେଳେ ଆପଣ ତାଙ୍କ ତଣ୍ଟି ପାଖଟି ଫୁଲିକି ରହୁଥିବ ବୋଲି ଜାଣୁଛନ୍ତି, ଅଟୋମେଟିକ୍ ତାଙ୍କୁ ବ୍ୟବସ୍ଥା କରିବା ଦରକାର, କିଛି ଏନ୍ଜାଇମ୍ ତାଙ୍କୁ ମିଶାଇକି ଖାଇବାକୁ ଦେବା ଦରକାର। ଆଭିଜାଇମ୍ ଭଳିଆ କେତେଟା ଏନ୍ଜାଇମ୍ ରହିଛି, ଆଭିଆନ୍ ଏନ୍ଜାଇମ୍। ଏହାର ଅର୍ଥ ହେଉଛି ପ୍ରାଣୀମାନଙ୍କୁ ବା ପକ୍ଷୀମାନଙ୍କୁ ଖାଇବାକୁ ଦିଆଯାଉଥିବା ପାଚକ ରସ ତାଙ୍କର ବିଭିନ୍ନ ପ୍ରକାର ବଜାରରେ ମିଳୁଛି, ତାକୁ ମଧ୍ୟ ଆପଣ ଆଣିକି ଖାଇବାକୁ ଦେଇପାରିବେ। ଅତି ସାମାନ୍ୟ ପରିମାଣରେ ଆବଶ୍ୟକ ପଡ଼ିଥାଏ, 0.05 ଗ୍ରାମ ଆପଣ ଯଦି ସାଧାରଣ ଭାବରେ 100 ଗ୍ରାମ ଖାଦ୍ୟ ସହିତ ମିଶାଇ ସେମାନଙ୍କୁ ଖାଇବାକୁ ଦେବେ, ତାହେଲେ ମଧ୍ୟ ମିଳିଥାଏ। ଏବଂ ମନେ ରଖନ୍ତୁ, ଏପରି ବି ପକ୍ଷୀ ରହିଛନ୍ତି ଯେଉଁମାନଙ୍କର ଦାମ 3000ରୁ 4000 ପର୍ଯ୍ୟନ୍ତ ମଧ୍ୟ ଯୋଡ଼ା ବିକ୍ରି ହେଉଛି। ଏପରି ବି ପକ୍ଷୀ ରହିଛନ୍ତି ଯେଉଁମାନଙ୍କର ଯୋଡ଼ାକୁ ଆପଣ 7000ରୁ 8000 ଟଙ୍କା ମଧ୍ୟ ବିକ୍ରି କରିପାରିବେ। ଛୋଟ ପକ୍ଷୀ ଯେଉଁମାନଙ୍କର ଯୋଡ଼ା ରହୁଛି, ତାକୁ ଆପଣ 200ରୁ 300 ଟଙ୍କା ଉପରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବିକ୍ରି କରିପାରିବେ। ତେଣୁକରି ଏହା ଏକ ଉନ୍ନତମାନର ବ୍ୟବସାୟ। ଆକୁ ଭଲ ଭାବରେ ଯଦି ଆପଣ ପରିଚାଳନା କରିପାରିବେ, ସୁନ୍ଦର ଭାବରେ ପକ୍ଷୀ ରଖିପାରିବେ, ତାହେଲେ ନିଶ୍ଚିନ୍ତ ରୂପରେ ଆପଣ ବଢ଼େଇ ପାରିବେ। ଏବଂ ଗୋଟିଏ କଥା ମନେ ରଖିବା ଦରକାର, ବ୍ୟବସାୟ କରିବା ସମୟରେ ସେଇ ଅଞ୍ଚଳରେ ଏମାନଙ୍କର ବୈଧିକ ନିୟମ କ'ଣ ରହିଛି। ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ରଙ୍ଗୀନ ପକ୍ଷୀ ବ୍ୟାନ୍ କରାଯାଇଥାଏ ସରକାରଙ୍କ ତରଫରୁ ବା ଆପଣଙ୍କର Government of General Administration Department ତରଫରୁ ଏମାନଙ୍କୁ ବ୍ୟାନ୍ କରାଯାଇଥାଏ। ତେଣୁକରି ତାକୁ ଭଲ ଭାବରେ ପରିଲକ୍ଷିତ କରିବା ଦରକାର। ଫରେଷ୍ଟ ଡିପାର୍ଟମେଣ୍ଟରୁ ଟିକେ ବୁଝି ନେବା ଦରକାର ଯେ କେଉଁ ପକ୍ଷୀ ବ୍ୟାନ୍ ହୋଇଛି ବା କେଉଁ ପକ୍ଷୀ ବ୍ୟାନ୍ ହୋଇନି।
ଦର୍ଶକ ବନ୍ଧୁ, ପନିପରିବା ମଧ୍ୟରେ କୋବି ଜାତୀୟ ଫସଲର ଚାଷ ଏବେ ପ୍ରାୟତଃ ବର୍ଷ ସାରା ହେଲାଣି। ଅବଶ୍ୟ ରାଜ୍ୟର କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳର ପାଗ ପରିବେଶ ଏଥିପାଇଁ ଅନୁକୂଳ ରହୁଥିବାରୁ ସେଠାରେ ଚାଷୀମାନେ ଫୁଲକୋବି ଆଉ ବନ୍ଧାକୋବି ଚାଷ କରିଥାନ୍ତି। ସାଧାରଣତଃ ସହଳ କିସମଗୁଡ଼ିକୁ ଅଧିକାଂଶ ଚାଷୀ ସେପ୍ଟେମ୍ବର ମାସ ବେଳକୁ ଚାଷ ଆରମ୍ଭ କରିଦେଇଥାନ୍ତି। ଏବେ ଏହି କୋବି ଫସଲରେ କ'ଣ ସବୁ ପରିଚାଳନା ରହିଛି, ସେ ବିଷୟରେ ଜାଣି ରଖିବା ନିହାତି ଆବଶ୍ୟକ। ଏ ସମ୍ପର୍କରେ ଆସନ୍ତୁ ଜାଣିବା ଅଧିକ କିଛି ଆମର ଏହି ପ୍ରସ୍ତୁତିରେ।
କୋବିର ତଳି ଲାଗିବାର 15 ଦିନ ପରେ ଯେଉଁ ଯତ୍ନ ନେବା, ସାର କିପରି ପ୍ରୟୋଗ କରିବା। ଜେନେରାଲି କୋବି ଯେଉଁମାନେ ଏଲି ଭେରାଇଟି ପକେଇଛନ୍ତି, ପୋଷା ଏଲି ସିନ୍ଥେଟିକ୍ ହେଲା କି ଏଲି କୁଆଁରୀ ହେଲା, ଚାଷୀର ଧର 15 ଦିନର ଗଛ ହେଇଯାଇଛି। କୋବି ହଉ କିମ୍ବା ଫୁଲକୋବି ହଉ କିମ୍ବା ବନ୍ଧାକୋବି ହଉ, ଚାଷୀ ଜେନେରାଲି ତାର ଯେଉଁ ମାଟିଟାକୁ ସବୁବେଳେ ତାର ମାନେ ସେମାନେ ଖୁର୍ସାନ୍ତିନି। ସେ ଗୋଟେ ଥର ଗଛ ଲଗେଇଦେଲେ ସେଟାକୁ ଆପଣଙ୍କର ତାର ଯଦି ମଝିଟା ନ ଖୁର୍ସେଇବେ, ତାହେଲେ କ'ଣ ହେବ ନା ଆପଣଙ୍କର ଯେହେତୁ ତାର ଚେରଟା, କୋବିର ଚେରଟା ବହୁତ ଉପରେ ରହୁଛି, ସର୍ଫେସ୍ ଫିଡର ଗୋଟେ ଏଇଟା, ସେଥିପାଇଁ କି କ'ଣ ହେଲା, ଯେଉଁ ନ୍ୟୁଟ୍ରିଏଣ୍ଟ ଗୁଡ଼ାକ ଆମେ ଆପ୍ଲାଏ କରୁଛେ ସେଇଟା ଗଛ ଠିକ୍ସେ ନେଇପାରିବା ନାହିଁ। ତେଣୁ ଚାଷୀକି ମୁଁ କହିବା ପାଇଁ ଚାହୁଁଛି, ସବୁବେଳେ ଆପଣଙ୍କର ଯେଉଁଟାକି ଚାଷୀ ଲାଇନ୍ରୁ ଲାଇନ୍ ଯେଉଁ ଲଗେଇଛି, ସବୁବେଳେ ଲାଇନ୍ରେ ଯେଉଁ ମଝି ସ୍ପେସ୍ ଗୁଡ଼ାକ କୋଡ଼ାଖୋସା କରିବା ଦରକାର ଆଉ ମୂଳଟା ବି କୋଡ଼ାଖୋସା କରିବା ଦରକାର। କଥା ହେଲା କି ଖାଦ୍ୟ ସାର କେମିତି ଏଇ ଯେଉଁ କୋବି ଯେଉଁ ଚାରାରେ ପରିଚାଳନା କରିବା। ଜେନେରାଲି ଆମେ କୋବିକି ଯେତେବେଳେ ଚାଷୀ ଫିଲ୍ଡରେ ଲଗାଉଛି, 20 ଦିନ 22 ଦିନ ତଳି ଲଗାଉଛି, ସେ ପ୍ରଥମେ ଫର୍ଟିଲାଇଜର ଆପ୍ଲାଏ କରୁଛି, ଯେଉଁଥିରେ ଗୋଟେ ହେକ୍ଟରକୁ ଆମର 170 କେଜି, 80 କେଜି ଆଉ ଆପଣଙ୍କର 105 କେଜି ହିସାବରେ ଯବକ୍ଷାରଜାନ, ଫସଫରସ୍, ପଟାସ ସେ ଆପ୍ଲାଏ କରୁଛି। ଚାଷୀ ଯାହା ବେସାଲ ଫର୍ଟିଲାଇଜର ଆପ୍ଲାଏ କରୁନା କାହିଁକି, କୋବି ଜାତୀୟ ପରିବାରେ ସବୁବେଳେ ଅଣୁସାର ଜନିତ ବିଭିନ୍ନ ପ୍ରକାର ସମସ୍ୟା ଯେଉଁଟାକ ଦେଖାଯାଇଥାଏ, ଯେଉଁଟାକ ଆପଣଙ୍କର ବହୁତ ଫିଜିଓଲୋଜିକାଲ ଡିଜଅର୍ଡ଼ର ଦେଖାଯାଏ। ଅଣୁସାର ଜନିତ ସମସ୍ୟାକୁ ଦୂର କରିବା ପାଇଁକା ଚାଷୀ ସବୁବେଳେ କୋବିରେ ବୋରନ୍, ଯେଉଁଟା ବୋରାକ୍ସ ନାଁରେ ଆସୁଛି, ଯେତେବେଳେ ଗଛ 20 ଦିନରେ ହେଇଯାଇଛି, ଆମେ 1 ଲିଟର ପାଣିରେ 5 ଗ୍ରାମ ବୋରାକ୍ସ ମିଶାଇକି ସ୍ପ୍ରେ କଲେ ବୋରନର ଅଭାବ ଦୂର ହେଇପାରିବ। ଆଉ ଜେନେରାଲି ମଲିବିଡେନମ୍ ଆଉ ଜିଙ୍କର ଅଭାବ ପରିଲକ୍ଷିତ ହେଇଥାଏ। ଜିଙ୍କଟା ଜିଙ୍କ ସଲଫେଟ୍ ଆକାରରେ ମିଳୁଛି ବଜାରରେ, ଯେଉଁଥିରେ ଚାଷୀ 100 ppm ହିସାବରେ, 100 ppm ମାନେ 100 ମିଲିଗ୍ରାମ 1 ଲିଟର ପାଣିରେ ମିଶାଇକି ଚାଷୀ ପ୍ରୟୋଗ କଲେ ଏ ଯେଉଁ ଜିଙ୍କର ଯେଉଁ ଅଭାବଜନିତ ଦେଖାଯାଉଛି, ଡିଜର୍ଡର ଦେଖାଯାଉଛି, ସେଇଟା ଆଉ ଦେଖାଯିବନି। ଚାଷୀ ଯଦି ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣଙ୍କର ହେଲା, ବୋରାକ୍ସ ହେଲା କିମ୍ବା ଜିଙ୍କ ହେଲା, ଯଦି ସେ ପାଇପାରୁନି, ଆପଣଙ୍କର ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ମିକ୍ସଚର ମିଳୁଛି, ଯେଉଁଟାକି ଆପଣଙ୍କର ଚାଷୀ 2 ml କିମ୍ବା 2 ଗ୍ରାମ 1 ଲିଟର ପାଣିରେ ମିଶାଇକି ପ୍ରଥମେ ଆପଣଙ୍କର 20 ଦିନ ଯେତେବେଳେ ହେଇଛି ଗଛ ସ୍ପ୍ରେ କରିବ। ଆଉ ପ୍ରତି 10 ଦିନ ଇଣ୍ଟରଭାଲରେ ଟୋଟାଲ ମାନେ ତାର ଗଛ ହାରଭେଷ୍ଟ ହେବା ଯାଏ 3 ଥର ଯଦି ସ୍ପ୍ରେ କଲା, ତାହେଲେ ଆପଣଙ୍କର ଅଣୁସାର ଜନିତ ଅଭାବଜନିତ ଯେଉଁଟାକ ଡିଜର୍ଡର ଆସୁଛି ଦେଖାଯିବନି ଆଉ ଆପଣଙ୍କର ଅମଳ ଅଧିକା ହେଇପାରିବ। ଗଛ ଯେତେବେଳେ ଚାଷୀ ଲଗାଉଛି, ଜେନେରାଲି ଘାସର ବି ପ୍ରାଦୁର୍ଭାବ ଆସିବ। ଯଦି କୋଡ଼ାଖୋସା କରୁଛି, ତାହେଲେ ଘାସ ହେବ ନାହିଁ। ଯଦି କୋଡ଼ାଖୋସା କଲା ପରେ ବି ଆପଣଙ୍କର ଘାସର ପ୍ରୋବ୍ଲେମ୍ ଆସୁଛି, ଚାଷୀ ସବୁବେଳେ ମଲ୍ଚ ବ୍ୟବହାର କରିବା ଦରକାର ବା ପ୍ଲାଷ୍ଟିକ୍ ମଲ୍ଚ ଯେଉଁଟା କହୁଛନ୍ତି, ଯେଉଁଟା ବ୍ଲାକ୍ ପଲିଥିନ୍ ମଲ୍ଚ ଯଦି ଚାଷୀ ବ୍ୟବହାର କରୁଛି, ନିଶ୍ଚିନ୍ତ ଭାବରେ ଦେଖାଯାଇଛି ଯଦି ମଲଚିଂ ବ୍ୟବହାର କରିକି କୋବି କରାହେଉଛି, ଫୁଲକୋବି କରାହେଉଛି, ତାହେଲେ 28ରୁ 30% ଇଲ୍ଡ ଅମଳ ବଢ଼ିଯାଉଛି। ଆ ବ୍ୟତୀତ ଘାସ ବି ସକ୍ସେସଫୁଲି କଣ୍ଟ୍ରୋଲ ହେଇଯାଉଛି। ଆଉ ଗୋଟେ କଥା ହେଲା କି ଯେତିକି ପାଣି ଦରକାର କରେ କୋବି, ଯେହେତୁ ଏଇଟା ଗୋଟେ ହାଇ ଫିଡର କ୍ରପ୍, କୋବି ବହୁତ ପାଣି ଦରକାର କରେ। ପାଣିର ରିକ୍ୱାରମେଣ୍ଟଟା ଆପଣଙ୍କର ଏଠି ଆପଣଙ୍କର ଲେସ୍ ଦ୍ୟାନ୍ 40% ପାଖାପାଖି ପାଣି କମ୍ ଦରକାର କରୁଛି। ତେଣୁ ଚାଷୀ ମଲ୍ଚ ବ୍ୟବହାର କରିବା ଦରକାର।
ସାଧାରଣତଃ ରୋଗ ପୋକକୁ ଦେଖିବାକୁ ଗଲେ ଆମର ଫୁଲକୋବିରେ ବିଭିନ୍ନ ପ୍ରକାର ରୋଗ ପୋକ ଜନିତ ସମସ୍ୟା ବହୁତ ଭାବରେ ପରିଲକ୍ଷିତ ହୋଇଥାଏ। ଯେମିତିକି ଆପଣଙ୍କର ରୋଗ ହିସାବରେ ଦେଖିବାକୁ ଗଲେ ଲିଫ୍ ସ୍ପଟ୍, ଯେଉଁଟାକି ପତ୍ର ଦାଗଜନିତ ସମସ୍ୟା ଦେଖାଯାଇଥାଏ। ଦେଖିବେ କି ଆପଣଙ୍କର ପତ୍ରରେ ଧଳା ଧଳା କଲର ଦାଗ ହେଇଯାଇଥିବ ଆଉ ସେଇ ଯେଉଁ ଛୋଟ ଛୋଟ ଯେଉଁ ସ୍ପଟ୍ ଥିବ, ସେଇଟା ଆପଣଙ୍କର ଛୋଟରୁ ବଡ଼ ସ୍ପଟ୍ରେ ପରିଣତ ହୋଇଯିବ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ପତ୍ରଟି ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଯିବ। ତ ପତ୍ରଟି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଖରାପ ହୋଇଯିବା ଦ୍ୱାରା ଏ ଯେଉଁ ଆପଣଙ୍କର ଯେଉଁ ଫୁଲ ଫର୍ମେସନ୍ ହେଉଛି, ସେଇଟା ଆଉ ହୋଇପାରିବ ନାହିଁ। ତ ସେଥିପାଇଁ ତାର ପ୍ରାଦୁର୍ଭାବ ରଖିବା ପାଇଁ ଆମେ ସାଧାରଣତଃ କାର୍ବୋଣ୍ଡାଜିମ୍ ପ୍ଲସ୍ ମାଙ୍କୋଜେବ୍ ମିଶ୍ରିତ ଗୁଣ୍ଡ, ତାକୁ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ସିଞ୍ଚନ କରିଦେଇପାରିବା। ଏହାଛଡ଼ା ଆପଣଙ୍କର ପାଉଡରି ମିଲ୍ଡୁ ବା ଆମର ଯେଉଁ କେଉଁ ପାଉଁଶିଆ ରୋଗ, ସେଇ ଜନିତ ସମସ୍ୟା ମଧ୍ୟ ପରିଲକ୍ଷିତ ହୋଇଥାଏ। ତ ତାର ପ୍ରାଦୁର୍ଭାବ ରଖିବା ପାଇଁ ସାଧାରଣତଃ ଆମେ ୱେଟେବୁଲ୍ ସଲଫର ବା ସଲଫେକ୍ସ ଗୁଣ୍ଡ, ତାକୁ ଆମେ 2ରୁ 3 ଗ୍ରାମ 1 ଲିଟର ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା। ଏହାଛଡ଼ା ମେନ୍ ପୋକଜନିତ ଯେଉଁ ସମସ୍ୟା ହୋଇଥାଏ, ଗୋଟେ କୁହନ୍ତି ଠିକିରିଆ ପୋକ ବା ଯେଉଁଟାକୁ ଆମେ କହୁ ଡାଇମଣ୍ଡ ବ୍ୟାକ୍ ମଥ୍। ଯେଉଁ ଡାଇମଣ୍ଡ ବ୍ୟାକ୍ ମଥ୍ ଆପଣଙ୍କର ଯଦି ହେଇଥିବ, ଆପଣ ଦେଖୁଛନ୍ତି, ତାହେଲେ ଆମେ ଲାର୍ଭିନ୍ ଗୋଟେ ମେଡ଼ିସିନ ମିଳେ ଲାର୍ଭିନ୍, ତାକୁ 3 ଗ୍ରାମ 1 ଲିଟର ପାଣି ମିଶେଇକିନା ଆମେ ସିଞ୍ଚନ କରିଦେଇପାରିବେ। ନହେଲେ ଆଜିକାଲି ବାୟୋଲୋଜିକାଲ କଣ୍ଟ୍ରୋଲ ମେଜର ମଧ୍ୟ ବାହାରିଲାଣି, ସେଟା ମଧ୍ୟ ଆମେ ଆପ୍ଲାଏ କରିଦେଇପାରିବା। ଯେମିତିକି ଆପଣଙ୍କର ଫେରୋମେନ୍ ଟ୍ରାପ୍, ଯେଉଁଟା ୟେଲୋ ଷ୍ଟିକି ଟ୍ରାପ୍ ଯେଉଁଟା ଆମେ କହୁଛୁ, ଯାହାଦ୍ୱାରା ଆପଣଙ୍କର ପୁରୁଷ କୀଟମାନେ ଆଟ୍ରାକ୍ଟ ହୋଇକି ଆସିବେ। ତ ସେଇ ଯେଉଁ ଜନ୍ତା, ସେ ଜନ୍ତା ଆମେ ଏକର ପିଛା ଯେହେତୁ ଚାଷ କରୁଛୁ, 12ଟି ଜନ୍ତା, ହଳଦିଆ ଜନ୍ତା ଆମେ ଲଗେଇ ଦେଇପାରିବା, ଯାହାଦ୍ୱାରା କି ଆମେ ସେ ଯେଉଁ ଠିକିରିଆ ପୋକକୁ ନିୟନ୍ତ୍ରଣ କରିଦେଇପାରିବା। ନହେଲେ ଆପଣଙ୍କର ଯେଉଁ ନିମ୍ବ NSK, ଯେଉଁଟା 5% ଆମେ ଯେଉଁ କହୁଛୁ, ନିମ୍ବ ତେଲ ଯେଉଁ ରହୁଛି, ତାକୁ ଆମେ 5 ml ଲେଖା 1 ଲିଟର ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା। ଏଇଭଳି ଭାବରେ ଆମେ ନିୟନ୍ତ୍ରଣ କରିଦେଇପାରିବା।
ଆପଣ ପଚାରିଥିବା ପ୍ରଶ୍ନର ଉତ୍ତରକୁ ଆମେ ଆମ କାର୍ଯ୍ୟକ୍ରମରେ ସ୍ଥାନ ଦେଇ ଆସୁଛୁ। ସବୁଦିନ ପରି ଆଜିର ଅନ୍ନଦାତା ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ରାୟଗଡ଼ା ଜିଲ୍ଲାର କୁମ୍ଭୀକୋଟା ଗ୍ରାମର ଚାଷୀ ନୀଳାମ୍ବର ହିମିରିକା, ସେ କିପରି ଭାବରେ ଗୋପାଳନ କରିବେ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଯେଉଁ ବ୍ୟକ୍ତି ଗୋପାଳନ କରିବା ପାଇଁ ଆଗ୍ରହୀ ହୁଅନ୍ତି, ସେମାନେ କେତେକ ଦିଗ ପ୍ରତି ଯତ୍ନବାନ ହେବା ଆବଶ୍ୟକ। ପ୍ରଥମତଃ ଗୋଟିଏ ବ୍ୟକ୍ତି ଗୋପାଳନ କରିବାକୁ ହେଲେ ସେ ପ୍ରଥମେ ମନସ୍ଥ କରିବାକୁ ପଡ଼ିବ ଯେ ମୁଁ କେତୋଟି ଗାଈ ରଖି ଗୋଟିଏ ଗୋପାଳନ ଆରମ୍ଭ କରିବି। ଏଥିପାଇଁ ସେ ଗୋଟେ ପ୍ରକଳ୍ପ ନିହାତି ଭାବେ ତିଆରି କରିବା ଆବଶ୍ୟକ। ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କ ସହାୟତା ନେଇ ସେ ଗୋଟିଏ ପ୍ରକଳ୍ପ ବିଷୟରେ ଜାଣିବା ଦରକାର ଯେ ଗାଈ 2ଟି ହେଉ, 4ଟି ହେଉ, କିଣିବା ପାଇଁ କେତେ ପଇସା ଆବଶ୍ୟକ ହେବ, ଘର ତିଆରି କରିବା ପାଇଁ କେତେ ଆବଶ୍ୟକ ହେବ, ସେମାନଙ୍କର ବୀମା ଏବଂ ଘରର ବିଭିନ୍ନ ପ୍ରକାର ଇଲେକ୍ଟ୍ରିଫିକେସନ୍ଠୁ ଆରମ୍ଭ କରି ଦାନାପାତ୍ର କିଣିବାରେ କେତେ ପଇସା ବ୍ୟୟ ହେବ, ଏ ବିଷୟରେ ଧାରଣା ଥିବା ଦରକାର। ଏବଂ ଯେଉଁ ଗୋପାଳନ କରିବେ ସେ ଗାଈମାନଙ୍କଠୁ ଉତ୍ପାଦିତ ଦୁଗ୍ଧ କେତେ ଟଙ୍କାରେ ବିକ୍ରି କରାଯାଇପାରିବ ଏବଂ ଗୋବର ଏବଂ ଖତ କେତେ ଟଙ୍କାରେ ବିକ୍ରି କରାଯାଇପାରିବ, ବାଛୁରୀ ଛୁଆକୁ କେତେ ଟଙ୍କାରେ ବିକ୍ରି କରାଯାଇପାରିବ, ପରେ କେତେ ପଇସା ତା ପାଖରେ ବଳକା ରହିବ, ଲାଭ କେତେ ଟଙ୍କା ରହିବ। ଯଦି ବ୍ୟାଙ୍କରୁ ସେ ଲୋନ୍ ଆଣିଥିବ, ତାହେଲେ ବ୍ୟାଙ୍କର ଋଣ କିସ୍ତି ସୁଝିଲା ବାଦେ ତା ପାଇଁ ନିଜ ପାଇଁ କେତେ ପଇସା ବଳକା ରହିବ। ସାଧାରଣତଃ ଚାରୋଟି ଗାଈ ପରିପାଳନ କରିବା ପାଇଁ ନିଜେ ହିଁ ସବୁକିଛି କରିବା ଆବଶ୍ୟକ। ନହେଲେ ଯଦି ମୂଲିଆର ବ୍ୟବସ୍ଥା କରି ସେ ଯେ ଗୋପାଳନ କରେ, ତାହେଲେ ମୂଲିଆ ବାବଦ ତାକୁ ଅଧିକ ପଇସା ଦେବାକୁ ପଡ଼ିଥାଏ। ଏସବୁ ଗୋପାଳନ କରିବା ପୂର୍ବରୁ ଗୋଟିଏ ବ୍ୟକ୍ତି କିମ୍ବା ଗୋଟିଏ ଚାଷୀ ନିଜେ ପ୍ରଶିକ୍ଷଣ ପାଇଥିବା ଆବଶ୍ୟକ, ଗୋପାଳନ ଉପରେ କିଛିଟା ଅଭିଜ୍ଞତା ଥିବା ଦରକାର ଏବଂ ପାଖାପାଖି ଯେଉଁ ସବୁ ଗୋପାଳନ ଜାଗା ଅଛି, ଯେଉଁଠି ସବୁ ଗୋପାଳନ କରାଯାଉଛି ଏବଂ ସଫଳ ଚାଷୀ ଅଛନ୍ତି, ସେମାନଙ୍କର ଫାର୍ମକୁ ବୁଲି ସେମାନଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମ ପରଖିବା ଦରକାର ଏବଂ ସେମାନଙ୍କୁ ପଚାରି ବୁଝିବା ଦରକାର କେଉଁଠି କେଉଁଠି ସବୁ ଅସୁବିଧା ଅଛି, କେଉଁଠି କେଉଁଠି ସବୁ ସୁବିଧା ଅଛି, ଗୋପାଳନରେ କେତେ ପଇସା ଆମକୁ ମିଳିବ, ଗୋଟିଏ ଗାଈ ପିଛା କେତେ ପଇସା ଲାଭ ମିଳିବ। ଏସବୁ ଜାଣିବା ପରେ ସେ ଗୋପାଳନ କରିବା ଆବଶ୍ୟକ। ମୁଖ୍ୟତଃ ଗୋପାଳନରେ ଗାଈଙ୍କର ଖାଦ୍ୟରେ ବେଶୀ ଖର୍ଚ୍ଚ ହୋଇଥାଏ। ତେଣୁକରି ଯଦି ଗୋଟିଏ ଚାଷୀ ଚାରୋଟି ଗାଈ ଯେ ଗୋପାଳନ କରନ୍ତି, ତାହେଲେ ତାକୁ ଅତି କମ୍ରେ 1 ଏକର ଜାଗାରେ ଗୋଖାଦ୍ୟ ଚାଷ କରିବା ନିହାତି ଆବଶ୍ୟକ ଏବଂ ପାଖରେ ଗୋଟେ ଆଜୋଲା ଚାଷ ମଧ୍ୟ କରିବା ଦରକାର, ଯାହାଦ୍ୱାରା ତାର ଯେତିକି ଦରକାର ହେବ ବ୍ୟୟ ତାହା ନିଶ୍ଚିତ ଭାବେ କମିଯିବ ଏବଂ ତା ପାଇଁ ଲାଭ ଯଥେଷ୍ଟ ହେବ। ୟା ବାଦେ ଦେଖିବ ଯେ ଆନୁଷଙ୍ଗିକ ତାର ଯେମିତି ଯିବା ଆସିବା ରାସ୍ତାଘାଟ ଠିକ୍ ଥିବ ବ୍ୟବସାୟ କରିବା ପାଇଁ, ତା ଫାର୍ମ ଭିତରକୁ ଗାଡ଼ି ଆସିପାରୁଥିବ, ଯାହାଦ୍ୱାରା କି ଦୁଗ୍ଧ ନେଇ ସେ ବିକ୍ରି କରିପାରୁଥିବ ଏବଂ ପାଖାପାଖି ପ୍ରାଣୀ ଚିକିତ୍ସକ ଥିବେ, ପ୍ରାଣୀ ସମ୍ପଦ ବିକାଶ ବିଭାଗର ବିଭିନ୍ନ କର୍ମଚାରୀ ଥିବେ, ଯେଉଁମାନେ କି ତାକୁ ପ୍ରଜନନ ଏବଂ ଚିକିତ୍ସା ଯୋଗାଇ ଦେଇପାରୁଥିବେ। ତା ଛଡ଼ା ତା ପାଖାପାଖି ଯେମିତି ଖାଉଟିମାନଙ୍କ ପାଇଁ ଯିବା ପାଇଁ ସୁବିଧା ଥିବ ଏବଂ ବିକ୍ରି ବଟାର ଯେମିତି ସୁବିଧା ଥିବ। ମୁଖ୍ୟତଃ ବିକ୍ରି ବଟା ତାର ବିଭିନ୍ନ ପ୍ରକାର ବିକଳ୍ପ ରହିବା ଦରକାର, ଯାହାଦ୍ୱାରା କି ସେ ଏଠି ନହେଲେ ସେଠି ସେଇ ଦୁଗ୍ଧ କିମ୍ବା ଦୁଗ୍ଧଜାତ ଦ୍ରବ୍ୟ ତିଆରି କରି ତାକୁ ସେ ବିକ୍ରି କରିପାରିବ। ଆଜିକାଲି ଗୋପାଳନରେ ଏପଟେ ତ ଘାସ ଚାଷ କରିବା ଦରକାର ବା ଗୋଖାଦ୍ୟ ଚାଷ କରିବା ଦରକାର, କିମ୍ବା ଅନ୍ୟପଟେ ଦୁଗ୍ଧଜାତ ଦ୍ରବ୍ୟ ତିଆରି କରି ବିକ୍ରି କଲେ ଅଧିକ ଲାଭ ମିଳିଥାଏ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଉଛି 18004192155। ଆପଣ ଫଳାଇଥିବା ବିଭିନ୍ନ କୃଷିଜାତ ସାମଗ୍ରୀର ଦର ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥାଏ। ଆସନ୍ତୁ ନଜର ପକାଇବା କେଉଁ ଜାଗାରେ ରହିଛି କେତେ ଦର। ଆଜି ତ ସମୟ ହୋଇଗଲାଣି। କାଲି ଆମେ ପୁଣି ଥରେ ଆସିବୁ ଆଉ କିଛି ନୂଆ ତଥ୍ୟକୁ ସାଙ୍ଗରେ ନେଇ। ସମୟ ସେହି ସକାଳ 5ଟା 30 ମିନିଟ୍। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।